ବରଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଏସି ଚୋରି ବେଳେ ଧରିଲେ ସିକ୍ୟୁରିଟି ଗାର୍ଡ। ଗୋଟେ କି ଦୁଇଟି ନୁହେଁ, ଆଠଟି ଏସି ସହ ଛଅଟି ପଙ୍ଖା, କିଛି ସାମଗ୍ରୀ ନେବାକୁ ଉଦ୍ୟମ କରୁଥିଲେ ଠିକାଦାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିସିନ ଷ୍ଟୋର ଥିବା ରୁମ୍କୁ ଲ୍ୟାବ୍ କରିବା ପାଇଁ ରୁମ୍ରେ ନୂଆ ଏହି ଏସି ସହ ପଙ୍ଖା ଲଗାଯାଇଛି। ଆଉ ସେଠାରେ ଲାଗିଥିବା ପୁରୁଣା ଏସି ଓ ପଙ୍ଖା ଖୋଲାଯାଇ ଏକ ରୁମ୍ରେ ରଖାଯାଇଥିଲା। ସନ୍ଧ୍ୟାରେ କାମ କରୁଥିବା ଠିକାଦାର ମୁନ୍ସିକୁ ପଠାଇ ଏକ ପିକଅପ୍ ଭ୍ୟାନ୍ରେ ପୁରୁଣା ଏସି ପଙ୍ଖା ନେଇ ଆସିବାକୁ କହିଥିଲେ। ପିକଅପ୍ ଭ୍ୟାନ୍ରେ ଏସି ଫ୍ୟାନ୍ ଲୋଡ୍ ସମୟରେ ହସ୍ପିଟାଲ ଦାୟିତ୍ୱରେ ଥିବା ସିକ୍ୟୁରିଟି ପ୍ରତିବାଦ କରିଥିଲେ। ଏହାପରେ ସାମଗ୍ରୀକୁ ହସ୍ପିଟାଲରେ ରଖି ମୁନ୍ସି ଫେରାର ହୋଇଯାଇଥିବା ସିକ୍ୟୁରିଟିମାନେ ଅଭିଯୋଗ କରିଛନ୍ତି। ସାମଗ୍ରୀ ନେବା ପାଇଁ ଆସିଥିବା ଡ୍ରାଇଭରକୁ ପଚରାଉଚରା ପରେ ହସ୍ପିଟାଲରୁ ଭଟଲି ଟାଇଲ ଗୋଦାମକୁ ନେବା ପାଇଁ କୁହାଯାଇଥିବା ସେମାନେ ଥିଲେ। ଅନ୍ୟପଟେ ହସ୍ପିଟାଲ ଦାୟିତ୍ୱରେ ଥିବା ମ୍ୟାନେଜର କହୁଛନ୍ତି, ଆମେ ଧାରଣାରେ ଅଛୁ, ଆମଠାରୁ କେହି ଅନୁମତି ନେଇନାହାନ୍ତି। ତେବେ ଏଠି ପ୍ରଶ୍ନ, ହସ୍ପିଟାଲ ଅଧିକାରୀଙ୍କ ଅଜାଣତରେ କେମିତି ଏସବୁ ସାମଗ୍ରୀ ବାହାରକୁ ନେଉଥିଲେ ଠିକାଦାର? ଏନେଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।